ଜୟ ସୀତାରାମ। ଆଜି ଆପଣମାନଙ୍କ ପାଇଁ ଏମିତି ଏକ ରୋଗର ଉପଚାର ନେଇ ଆସିଛି। ରୋଗଟି ହେଉଛି ଥାଇରଏଡ଼ ବା ଏସନଫୁଲିଆ। ତ ଥଣ୍ଡାରୁ ହୁଏ। ଏଇ ଥାଇରଏଡ଼ଟା ଥଣ୍ଡା ବଢ଼ିଲେ ଏସନଫୁଲିଆ, ଏସନଫୁଲିଆ ଥାଇରଏଡ଼ ହୁଏ, ଯାହାକି ଗଳାରେ ଆବୁ ଭଳିଆ ହୁଏ, ତଣ୍ଟି ଦରଜ ହୁଏ, ଦେହ ହାତ ଯନ୍ତ୍ରଣା ହୁଏ, ମୁଣ୍ଡ ଓଜନିଆ ହେବ। ଥାଇରଏଡ଼ର ଲକ୍ଷଣ ଥଣ୍ଡା ରହିଲେ ବଡ଼ିରେ ହୁଏ। ଥାଇରଏଡ଼ ଏମିତି ଗୋଟେ ରୋଗ, ଥରେ ଆପଣଙ୍କ ଆରମ୍ଭ ହେଲା ମାନେ ସଦାବେଳେ ସେ ମେଡ଼ିସିନ ଆପଣ କଣ୍ଟିନ୍ୟୁ ଖାଆନ୍ତି, ସେ ବଡ଼ିରୁ ଯାଏନି। ତାକୁ ନେଇ ଗୋଡ଼ ହାତ ବେଳେବେଳେ ଫୁଲିଯାଏ, ସିଭିୟର ହେଲେ ଦେହ ଫୁଲିଯିବ, ସକାଳୁ ଉଠିଲେ ଉଠି ପାରିବେନି, ମୁଣ୍ଡ ମୁହଁ ହାତ ଫୁଲିଯିବ, ବେକ ଫୁଲିଯିବ। ୟା ଦେହରୁ କେମିତି ମୁକ୍ତ ପାଇବେ, କ'ଣ କରିବେ? ଶୀର୍ଷ ଆସନ କରିବେ। ଶୀର୍ଷ ଆସନଟା ହେଉଛି, ଏଇନା ଆପଣଙ୍କୁ ଦେଖାନ୍ତି, ସେ ବର୍ତ୍ତମାନ ଟିକେ ସୁବିଧା ନାହିଁ। ଶୀର୍ଷ ଆସନ ହେଉଛି ମୁଣ୍ଡ ତଳକୁ ରହିବ, ଗୋଡ଼ ଦୁଇଟା ଉପରକୁ ରହିବ। ଶୀର୍ଷ ଆସନ କରିବେ ଆଉ ଗର୍ଦନ ଆସନଟା କରିବେ। ଗର୍ଦନ ଆସନଟା ଏଇଟା ହେଉଛି ଥାଇରଏଡ଼ ପାଇଁ ରାମବାଣ କାମ କରେ। ୟାକୁ 15ରୁ 20 ମିନିଟ୍ ଲେଖା କଲେ ଥାଇରଏଡ଼ ଟକ୍ସିନ୍ ଜମିବନି। ଆସନଟା ବହୁତ ଭଲ। ଆସନଟା ଆପଣ ଯେତେ କରିବେ ଶରୀର ସେତେ ଭଲ ରହିବ। ଯୋଗରୁ ରୋଗମୁକ୍ତ। ଆପଣ ସଦାବେଳେ ଥଣ୍ଡା ଜିନିଷ ଦୂରେଇ ରୁହନ୍ତୁ। ଥଣ୍ଡା ବ୍ୟବହାର କରିବାର ଯେଉଁ ଆପଣ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି ତାଠୁ ବି ଦୂରେଇ ରୁହନ୍ତୁ। ଯେତିକି ପାରୁଛନ୍ତି ଆପଣ ପାଣି ଟିକେ ଶୁଦ୍ଧ ଆକାରରେ ପିଅନ୍ତୁ, ସିଝେଇକି ବି ପିଅନ୍ତୁ। କାହିଁକିନା ଥଣ୍ଡା ଆପଣଙ୍କର ରେସନ ପୁଲିଆ ବାହାରିଲା କିମ୍ବା ଆପଣ ଥାଇରଏଡ଼ଟା ବାହାରି ପଡ଼ିଛି, ଉପଚାର କ'ଣ କରିବେ? ପ୍ରତିଦିନ କ'ଣ କରିବେ? ପେଶୁ 3 ଚାମଚ ଅଳ୍ପ ଉଷୁମ କରି ଭାଜିଦେବେ, ବେଶୀ ଭାଜିବେନି, ଅଳ୍ପ ଉଷୁମ କରିବେ। 3 ଚାମଚ ପେଶୁ, ପେଶୁ 3 ଚାମଚକୁ ଗୁଣ୍ଡ କରିଦେବେ। ପିପଳି 5ଟା ଗୁଣ୍ଡ କରିଦେବେ। ଗୁଣ୍ଡ କରିକି ଅର୍ଜୁନ ଛେଲି, ପେଶୁ ପିପୁଳିକୁ ଏକାଠି ଖାଇଦେବେ, ଟିକେ ଉଷୁମ ଗରମ ପାଣିରେ ପିଇବେ। ଅର୍ଜୁନ ଛେଲିକି ପାନ 3ଟା ସିଝେଇକି ପିଇବେ। ଯଦି ସିଭିୟର ଥାଇରଏଡ଼ ବାହାରିଛି, 8ରୁ 10 ଦିନ ପିଇଲା ପରେ ଦିନକୁ 2 ଥର ପିଇବେ, ଦ୍ୱିପହରେ ବି ପିଇଲେ ଚଳିବ। ପିପଳି ଗୁଣ୍ଡ କରିଦିଅ, ପେଶୁ ଗୁଣ୍ଡ କରିଦେବ, ଖାଇଦେବ, ପାଣି ପିଇଦେବ। ବାକି ଅର୍ଜୁନ ଛେଲି ପାନ 3ଟାକୁ ସିଝେଇ ଦେବ, ଦିନକୁ 2 ଥର କଣ୍ଟିନ୍ୟୁ ଖାଅ, ଏ ଆସନ କର, 6-7 ଦିନ ଭିତରେ କମିଯିବ, ପୁରା ପରିଷ୍କାର ହେଇଯିବ। ଆପଣ କଣ୍ଟିନ୍ୟୁ ବି ଖାଇଲେ, 15 ଦିନ ଖାଇ 15 ଦିନ ବନ୍ଦ କଲେ ଆପଣ ଥଣ୍ଡା ସମସ୍ୟା ମୂଳରୁ ଶେଷ ହେଇଯିବ। ଆପଣ ବ୍ୟବହାର କରନ୍ତୁ, ତାପରେ ଜାଣିପାରିବେ। ପିପଳିଟା ହେଉଛି ଥଣ୍ଡା ପାଇଁ ବହୁତ ଚମତ୍କାର। ଜୟ ଶ୍ରୀରାମ।